ରାହାସ ପୂର୍ଣ୍ଣିମାରେ ଦେଖିବାକୁ ମିଳିଛି ଭାଗବତ ମେଳଣ। କଟକ ଜିଲ୍ଲା ସାଲେପୁର ବ୍ଲକ ଧର୍ମାଗତପୁରରେ ଦେଖିବାକୁ ମିଳିଛି ଭାଗବତ ମେଳଣ। ଭାଗବତ ଗାଦିକୁ ବିଭାନରେ କାନ୍ଧେଇ ବାଜା, ବାଣ ଓ ଘଣ୍ଟ କୀର୍ତ୍ତନରେ ପଟୁଆର କରି ଗାଁ ଠାକୁରାଣୀଙ୍କ ଯାତ୍ରା ପଡ଼ିଆକୁ ଅଣାଯାଇଥିଲା। ସେଠାରେ ଭାଗବତ ପାଠ, ହରିନାମ ସଂକୀର୍ତ୍ତନ କରାଯାଇ କାଠି ବଳିତାରେ ଆଳତି କରାଯାଇଥିଲା। କଞ୍ଚା କାଦୁଅ ମାଟିହାଣ୍ଡିରେ ଠାକୁରଙ୍କୁ ଭୋଗ ଲଗାଯାଇଥିଲା।
ଠାକୁରଙ୍କର ଏହିପରି ଲାଗିଛି, ଆମ ପରମ୍ପରା ଲାଗିଛି। ଠାକୁରଙ୍କ କେତେ ବର୍ଷରୁ ଏମିତି ଲାଗିଛି ଆମେ ବି କହିପାରିବୁନୁ। ଆମର ସେ କଥା ଜନ୍ମ ବି ନାହିଁ। ଆଉ ଆମ ବାପା ବି କରି ଆସୁଥିଲେ, ଭୋଗ ଲଗେଇ ଆସୁଥିଲେ, ଆମେ ବି ଭୋଗ ଲଗାଉଛୁ। ମାଟି ହାଣ୍ଡିରେ ଭୋଗ ଦିଆଯାଏ ଆଉ ଉଖୁଡ଼ା ଲଡ଼ୁ ଯାହା ବି ଯଥାଶକ୍ତି ସମ୍ଭବ ଆଉ ଦିଆଯାଏ ଭୋଗ। ଆଉ ତ ନିହାତି ମୋର 22-23 ବର୍ଷ ହେବ ମୁଁ କଲିଣି। ଆଉ ବାପା ବି ଆମର କରି ଆସୁଥିଲେ। ଆଉ ଏମିତି ଠାକୁରଙ୍କର ଭୋଗ ବି ଲାଗୁଛି ଆଉ ମେଳଣ ବି ହେଇ ପରମ୍ପରା ହେଇ ଆସୁଛି ଆଉ ହେଇ ଆସୁଥିବ ମଧ୍ୟ।
ବିଭାନମାନଙ୍କରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୂଜା ପାଇବା ସହ ଓଡ଼ିଆ ସଂସ୍କୃତିର ମହାନ ଗ୍ରନ୍ଥ ଭାଗବତ ଓ ପଞ୍ଚସଖାଙ୍କ ହାତଲେଖା ପୋଥି ରଖାଯାଇ ପୂଜା କରାଯାଇଥାଏ। ସମ୍ମୁଖରେ ଜଗନ୍ନାଥ ବଳଭଦ୍ରଙ୍କ ମୁଖାମାନ ସ୍ଥାପନ କରାଯାଇ ବିଭାନଗୁଡ଼ିକୁ ସୁସଜ୍ଜିତ କରି ଗ୍ରାମ ପରିକ୍ରମା କରାଯାଇଥାଏ।
ଏ ମେଲଣ ପ୍ରାୟ ସାଲେପୁର ବ୍ଲକ ଆଉ ମାହାଙ୍ଗା ବ୍ଲକ ଭିତରେ ଧର୍ମାବତପୁର ମେଲଣ ସର୍ବପ୍ରଥମ ମେଲଣ। ଏଠୁ ମେଲଣ ଆରମ୍ଭ ହେଲା ପରେ ଅଲଗା ସବୁଆଡ଼େ ମେଲଣ ହୁଏ। ଏଇ ଯେଉଁ ମେଲଣ ହୁଏ, ଏଠି ପ୍ରାୟ ଗାଦି ଯେଉଁମାନେ ଆସନ୍ତି, ସବୁ ଦୂର ଦୂର ଗାଁରୁ ଗାଦି ଆସନ୍ତି। ଗାଁରେ ସବୁ ଭୋଗ ଖାଇସାରିଲା ପରେ ଏଠି ଆସି ଗାଦି ବସନ୍ତି। ଗାଦି ବସିଲା ପରେ ଆମର ପୂର୍ଣ୍ଣମୀ ଦିନ ପ୍ରଥମ ଯାତ୍ରା ହୁଏ ଏବଂ ଦ୍ୱିତୀୟ ଦିନ କନ୍ଦଳ ଏବଂ ଧାରୁଅର ଗାଦି ଆସନ୍ତି, ସେଦିନ ମଧ୍ୟ ଯାତ୍ରା ହୁଏ। ଆଜି ଭାଗବତର ଏକାଦଶ ସ୍କନ୍ଧ ପାଠ କରାଯାଏ। ତାପରେ ଠାକୁରଙ୍କୁ ଭୋଗ ଲଗା ପରେ ଭାଗବତ ଭାଙ୍ଗିକି ସେମାନେ ଗାଦି ପୁଣି ଅଲଗା ମେଲଣ ପାଇଁ ଯାଆନ୍ତି।
ଏହି ମେଲଣ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଅଷ୍ଟମୀ ପର୍ଯ୍ୟନ୍ତ ସାଲେପୁରରେ ଆରମ୍ଭ ହୋଇ ମାହାଙ୍ଗାରେ ଶେଷ ହୋଇଥାଏ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।